ଯମୁନା ନଦୀ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଫସିଗଲେ କେଜରିୱାଲ। ଆଜି ସନ୍ଧ୍ୟାରେ ପ୍ରମାଣ ସହିତ ଜବାବ ଦେବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ମିଛ ଅଭିଯୋଗ କରିଥିଲେ ମିଳିବ ଦଣ୍ଡ। ଯମୁନା ନଦୀରେ ହରିୟାଣା ସରକାର ବିଷ ମିଶାଉଥିବାର ଅଭିଯୋଗ କରିଥିଲେ କେଜରିୱାଲ। ଆପ୍ର ଉତ୍ତର, ଆମୋନିଆ ମିଶୁଥିବାରୁ ବିଷ ପାଲଟୁଛି ଯମୁନା ପାଣି। 3 ଦିନ ଭିତରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ପୁଣି ଥରେ ଚୋରି ଉଦ୍ୟମ। ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ପୋଲିସକୁ ଆଉ ଡରୁନାହାନ୍ତି ଅସାମାଜିକ। ବିଜେପି ସରକାର ଗୁରୁତ୍ୱ ଦିଅନ୍ତୁ, ଭବିଷ୍ୟତରେ ନ ହେଉ ଏଭଳି ଘଟଣାର ପୁନରାବୃତ୍ତି। ହାତ ମାରୁ ମାରୁ ରାସ୍ତାରୁ ଉଠିଯାଉଛି ପିଚୁ। କାମକୁ ନେଇ ଅଧିକାରୀ ଏବଂ ଠିକାଦାରଙ୍କୁ ଘେରିଲେ ଗ୍ରାମବାସୀ, ବନ୍ଦ କଲେ କାମ। ସାଲେପୁରରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ। ତୁରନ୍ତ ସଠିକ୍ କାର୍ଯ୍ୟ ଆରମ୍ଭ କରିବାକୁ ଦାବି। ଦିନକ ପରେ ରାଜ୍ୟରେ ଟାଇଁ ଟାଇଁ ଖରା। ଉପକୂଳ ଓଡ଼ିଶାରେ ଅଧିକ ବଢ଼ିବ ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ରହିବ ଶୁଖିଲା। ଆଜି ସକାଳ 9ଟା ଯାଏଁ କୁହୁଡ଼ିର ବି ରହିବ ପ୍ରଭାବ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ମୌନି ଅମାବାସ୍ୟା। ପ୍ରୟାଗରାଜର ମହାକୁମ୍ଭରେ ଆଜି ଦ୍ୱିତୀୟ ଅମୃତ ସ୍ନାନ। ସବୁଠୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବାର ସମ୍ଭାବନା। କୋଟିଏରୁ ଅଧିକ ଭକ୍ତ ସ୍ନାନ କରିବାର ଆକଳନ। ପ୍ରଥମ 15 ଦିନରେ 15 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ପକାଇଛନ୍ତି ବୁଡ଼। ଏବଂ ରାଜକୋଟ ଟି20 ଜିତିଲା ଇଂଲଣ୍ଡ। 26 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। ଟାର୍ଗେଟ୍ ଥିଲା 172 ରନ୍। ନିର୍ଦ୍ଧାରିତ 20 ଓଭରରେ 145 ରନ୍ କରିପାରିଥିଲା ଭାରତ। ଆସନ୍ତା ଶୁକ୍ରବାର ଖେଳାଯିବ ଚତୁର୍ଥ ମ୍ୟାଚ୍। 2-1ରେ ଅଛି ଆଗୁଆ।